4x plus 3 less than equal to minus 1 ସମାଧାନ କରିବା। 4x plus 3 less than equal to minus 1, ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚିନ୍। ତାହେଲେ ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ଉଭୟ ପାର୍ଶ୍ୱରେ ମୁଁ ମାଇନସ୍ 3କୁ ବିୟୋଗ କରିଦେଲି। ତାହେଲେ 3 3 ଏଠି କଟିଗଲା। ଏଠି ରହିଲା କେତେ? 4 ଏକ୍ସଟା less than equal to minus 4। ମୋର ଏକ୍ସର ମୂଲ୍ୟ ଦରକାର, ତା ସହିତ କିଏ ଗୁଣା ହେଇକି ଅଛି? 4 ଗୁଣା ହେଇକି ଅଛି। ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ କ'ଣ କରିବି ନା 4କୁ ଭାଗ କରିଦେଉଛି। ଏକ୍ସ ଏକ୍ସ କଟିଗଲା। ତେବେ ଆର ମୂଲ୍ୟ କେତେ ରହିଲା? ଏକ୍ସର ମୂଲ୍ୟ less than equal to minus 1। ତାହେଲେ ଯଦି ଏଟାକୁ ମୁଁ ଦେଖେଇବି ବର୍ତ୍ତମାନ କେଉଁଥିରେ ନା ସଂଖ୍ୟା ରେଖାରେ ବର୍ତ୍ତମାନ ଦେଖାଉଛି, ତାହେଲେ ଏଇଟା ମୁଁ ଲେଖିପାରିବି 0 -1 -2, ଏପଟେ ଆସିଲା ତୁମର 1। ତାହେଲେ ଏକ୍ସର ମୂଲ୍ୟ -1ରୁ ସାନ, ତା ମାନେ କ'ଣ? ଦେଖ, ଏଇଟା ଯଦି -1 ହୁଏ, -1ରୁ ବଡ଼ କେଉଁମାନେ? -1 ଟୁ ବଡ଼ ଆସିବେ, ତା ପୂର୍ବରୁ ଯେଉଁମାନେ 0 1 2। ତାହେଲେ ଏକ୍ସର ମୂଲ୍ୟ -1ରୁ ସାନ, ତାମାନେ କେଉଁମାନେ ଆସିବେ? ତାହେଲେ ଏମାନେ ସବୁ ଆର ଡାହାଣକୁ ଆସିବେ। ତାହେଲେ -2 ସବୁ ସାନ, -3 ହେଉଛି ସାନ। ତାହେଲେ ଏପଟା ଡାହାଣକୁ, ସରି, ବାଁକୁ ଆସିବ। ତାହେଲେ ଆର ମୂଲ୍ୟ କେତେ ହେଇଗଲା ନା ମାଇନସ୍ ଇନଫିନିଟିଭରୁ -1। କିନ୍ତୁ -1 ଆମେ ନେବାନି, କାରଣ ଯେହେତୁ ଖାଲି ଲେସ୍ ଦାନ୍ ସିମ୍ବଲ୍ ଅଛି। ଯଦି ଇକ୍ୱାଲ୍ ଟୁ ସିମ୍ବଲ୍ ଥାନ୍ତା, ତାହେଲେ -1ଟା ନେଇଥାନ୍ତେ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 5x greater than equal to, sorry, greater than ଖାଲି 8x plus 27। ତାହେଲେ ଏଇଟା ତୁମ ପାଇଁ କାମ, ଏକ୍ସର ମୂଲ୍ୟ ତୁମେ ବାହାର କର, ତାର ମୂଲ୍ୟଟାକୁ ବାହାର କରିକି ବକ୍ସ ମଧ୍ୟରେ ଲେଖ। ତାହେଲେ ଏଠି ତୁମେ କ'ଣ କରିବ ପ୍ରଥମେ ନା ଉଭୟ ପାର୍ଶ୍ୱରୁ ବର୍ତ୍ତମାନ -5xକୁ ବିୟୋଗ କରିଦିଅ। ତାହେଲେ କେତେ ହେଉଛି ବର୍ତ୍ତମାନ? 5x 5x ଏପଟେ କଟିଗଲା। ତାହେଲେ ଏପଟେ କେତେ ରହିଲା ଦେଖ, 0 ରହିଲା, greater than 3x plus 27। ଏବେ କ'ଣ କରିବା? -27 ଯୋଗ କରିଦିଅ ଉଭୟ ପାର୍ଶ୍ୱରେ। 27 27 କଟିଗଲା। ଏପଟେ ହେଲା କେତେ? କେବଳ -27 greater than equal greater than 3x। ତାପରେ କାମ କ'ଣ? ତାପରେ ଦେଖିବା ବର୍ତ୍ତମାନ ଏଠି 3ଟାକୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଭାଗ କରିଦେବା, 3x Bai 3। ତାହେଲେ 3 3 ଏଠି କଟିଗଲା, ହେଲା 3 9 27। ତାହେଲେ -9 greater than equal to x। Okay, ତାମାନେ ଏଟାକୁ ଆମେ ଲେଖିପାରିବା ଏକ୍ସଟା less than equal to -9। ତେବେ ଏଟାକୁ ଆମେ ସଂଖ୍ୟା ରେଖା ମାଧ୍ୟମରେ ଦେଖେଇଲେ ଏଇଟା କେମିତି ଦେଖେଇବା? ଯଦି ଏଇଟା ତୁମର ସଂଖ୍ୟା ରେଖା ହୁଏ, ଏକ୍ସର ମୂଲ୍ୟ -9ଠୁ ସାନ, ତାହେଲେ ଦେଖ, ଯଦି ଏଇଟା ହେଲା ତୁମର -9, ତାହେଲେ -9ରୁ ସାନ କେଉଁମାନେ? ତାହେଲେ -9ରୁ ବଡ଼ ମାନେ ଯଦି ଆମେ ଡାହାଣ ପଟକୁ ଆସିବା, -8, -7 ମାନେ ହେଉଛି -9ଠୁ ବଡ଼। ତାହେଲେ ସାନ କେଉଁମାନେ? ଯେଉଁଟା -10, -11 ମାନେ ହେଉଛି ସାନ। ତାହେଲେ ଆମେ କୁଆଡ଼େ ଯିବା ନା ବାମ ପାର୍ଶ୍ୱକୁ ଯିବା। ତାହେଲେ ଆର ରେଞ୍ଜଟା ଆମେ ଲେଖିପାରିବା କେଉଁ ଭଳିଆ ଭାବରେ? -8ରୁ -9। ଏଟାକୁ ଏଇଭଳିଆ ବ୍ରାକେଟ୍ ଦେବା। ତାହେଲେ ତା ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟା ହେଉଛି ଏଇ କ୍ୱେଶ୍ଚିନ୍ଟି। ବର୍ତ୍ତମାନ ଦେଖ, ପ୍ରଥମେ କ'ଣ କରିବା? ଆମେ ଯାହା ସବୁ ବନ୍ଧନୀ ଅଛି, ବନ୍ଧନୀ କାମ ସାରିଦେବା। ଏଠି 5ଟା ବର୍ତ୍ତମାନ 4 ସହିତ ଗୁଣା ହେବ, 5ଟା 1 ସହିତ ଗୁଣା ହେବ। ଏଠି 2ଟା 4 ସହିତ ଗୁଣା ହେବ, 2ଟା -3 ସହିତ ଗୁଣନ କରାଯିବ। ତାହେଲେ ଏଠି ମୁଁ କ'ଣ ପାଇଗଲି? 8x minus କେତେ ହେଇଗଲା? 5କୁ 20x, ତାହେଲେ -5 greater than equal to -1 plus 4 ଦୁଗୁଣେ 8, 8x minus 3 ଦୁଗୁଣେ 6। ତାପରେ ସମାଧାନ କରିଦିଅ। ଏଠି ଅଛି କେତେ ମୋର? 8x minus 20x। ତାହେଲେ ମାଇନସ୍ 20 ଏଇଠି ହେଲା କେତେ ହେଲା? -12x minus 5 greater than equal to ଏଠି ହେଲା କେତେ ମୋର? 8x minus 1 minus 6, 6 1 minus 7 ଆସିଗଲା। ତେବେ ଏଇଠି ମୁଁ କ'ଣ ପାଇବି? ବର୍ତ୍ତମାନ ଉଭୟ ପାର୍ଶ୍ୱରେ କ'ଣ କରିବି ନା -8କୁ ବିୟୋଗ କରିଦେଉଛି। ଏପଟେ -8 କଲି, ଏପଟେ -8 କରିଦେଲି। -8 -8 କଟିଗଲା। ତାହେଲେ -12 ମାଇନସ୍ 8 କେତେ ହେଇଗଲା ନା -20x minus 5 greater than equal to -7। Okay, ତାହେଲେ ଏଇଠି ମୁଁ କ'ଣ ପାଇବି ବର୍ତ୍ତମାନ? ଉଭୟ ପାର୍ଶ୍ୱରେ ବର୍ତ୍ତମାନ କ'ଣ କରିବି ନା +5 ଯୋଗ କରିଦେଉଛି। ଯୋଗ କଲା ପରେ କ'ଣ 5 5 କଟିଗଲା। ଏଠି ରହିଲା କେତେ? ମାଇନସ୍ 20 ଏକ୍ସଟା greater than equal to -7 5, ତା କେତେ ହେଇଗଲା? -2। ଓକେ, ତାହେଲେ ମୋର ଦରକାର କାହାର ମୂଲ୍ୟ? ଏକ୍ସର ମୂଲ୍ୟ ଦରକାର। ତେଣୁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି ନା ମାଇନସ୍ 20କୁ ଭାଗ କରିଦେବି। 20 ଏକ୍ସ, ସେଟା ହେଲା -2। ତାହେଲେ ଏପଟେ ବିୟୋଗ କଲି ମାଇନସ୍ 20, ଏପଟେ କଲି ମାଇନସ୍ 20। କିନ୍ତୁ ଏଇଠି ଦେଖ, ଯେହେତୁ ମୁଁ ଉଭୟ ପାର୍ଶ୍ୱକୁ ମାଇନସ୍ ଦ୍ୱାରା ଭାଗ କଲି, ବର୍ତ୍ତମାନ ଯେଉଁ ଏଇ ଚିହ୍ନଟି ମୋର ଥିଲା ଗ୍ରେଟର ଦ୍ୟାନ୍ ସିମ୍ବଲ, ଏ ବର୍ତ୍ତମାନ ଓଲଟିଯିବ, ଲେସ୍ ଦ୍ୟାନ୍ ହେଇଯିବ। ତାହେଲେ କ'ଣ ହେଲା ଦେଖ, ଏଠି 20 20 କଟିଗଲା। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ରହିବ? ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ, ଏଠି ମାଇନସ୍ ମାଇନସ୍ କଟିଗଲା, 2 କଟିଲେ 10 ଆସିଗଲା, ଏର ମୂଲ୍ୟ ହେଲା 1/10। ତାହେଲେ ଏକ୍ସର ମୂଲ୍ୟ ଲେସ୍ ଦ୍ୟାନ୍ 1/10। ଓକେ, ତାହେଲେ ଏଟାକୁ ବର୍ତ୍ତମାନ ମୁଁ ସଂଖ୍ୟା ରେଖାରେ ଦେଖେଇଲେ କେମିତି ଦେଖେଇବି? ଏଇଟା ହେଉଛି ସଂଖ୍ୟା ରେଖା। ତାହେଲେ ଯଦି ଏଇଟା 0 ହୁଏ, ଏପଟେ 1 ହୁଏ, ଏପଟେ -1 ହୁଏ, -2 ହୁଏ, ଏଇଟା 1 ହୁଏ, ସରି, 2 ହୁଏ, ତେବେ ଏଠି ମୁଁ କ'ଣ କରିବି ନା ଏକ୍ସର ମୂଲ୍ୟ 1/10 ଠୁ ସାନ। ତାହେଲେ 1/10 ମୂଲ୍ୟଟା କାହା ଭିତରେ ରହିବ? 0ରୁ 1 ଭିତରେ ରହିବା ଦରକାର। ଓକେ, 1/10ଟା ରହିଲା ଏଠି। ତାହେଲେ 1/10, ମନେକର ଏଇଟା ହେଲା ତୁମର 1/10, ଆଠୁ ସାନ, ଆଠୁ ଛୋଟ। ତାହେଲେ ଆଠୁ ବଡ଼ ଯେଉଁମାନେ କିଏ ହେବେ? ସେମାନେ ଡାହାଣକୁ ଯିବେ। ଆଠୁ ଛୋଟମାନେ କ'ଣ ହେବେ ନା ବାଁକୁ ଯିବେ ଏପଟକୁ ହେଲା। ତାହେଲେ ଏଟାକୁ ମୁଁ ଦେଖେଇବି ବର୍ତ୍ତମାନ କେମିତି ନା ମାଇନସ୍ ଇନଫିନିଟିଭରୁ 1/10, ଯେହେତୁ ତୁମର ଇକ୍ୱାଲ୍ ଟୁ ସିମ୍ବଲ୍ ଅଛି, ତେଣୁ -1/10, ସରି, 1/10କୁ ଆମେ ଏଠି ନେବା। ତେଣୁ ମୁଁ ଏ ବାନ୍ଧନୀଟାକୁ ଦେଲି କ'ଣ? ବର୍ଗ ବନ୍ଧନୀ। ଏଟା ଦେଲି ଚନ୍ଦ୍ର ବନ୍ଧନୀ।